ମୁଁ କାହିଁକି ଖାଇବି?
କହିନି ବା ଖାଇବୁ, ଏ ଖାଇବୁ।
ଅଛି, ହଉ, ଯେତିକି ଭାତ ଅଛି ଖାଇଦବ।
ଏମିତି ତ ମଣିଷ ବାଲି, ଏମିତି ମଣିଷ ବାଲି ଖା ତୁ।
ମାନେ ଏପଟ ସେପଟ।
ବସ ଏମିତି ଚାରି ଚାପୁଡ ବାହାର ଯା, ବାହାର ଯା।
ତ ସାଙ୍ଗମାନେ ଦେଖିପାରୁଥିବେ, ବାବୁନ ଏବେ ସ୍କୁଲ ବାହାରିକି ଯାଉଛି। ବନି ଆଜି ଗଲାନି। ବନି କହୁଛି କଣ ନା ମୋତେ ଦେହଟା ଭଲ ଲାଗୁନି ଆଉ ମୋ ମୁଣ୍ଡ ବିନ୍ଧୁଛି, ତ ଏମିତି କହିକି ସେ ଗଲା। ଇଏ ଦେଖିପାରୁଥିବେ ସାଙ୍ଗମାନେ, ବାବୁନ ଖାଲି ଇଟିଲି ଖାଇକି ଗଲା। କେତେ ସାରା ଭୁବୁନି ଦେଖିପାରୁଥିବେ, କାଲି ଯେଉଁ ବନା ହେଇଥିଲା ଏତିକି ସାରା ଭୁବୁନି ରହିଛି। ମୁଁ କହିଲି ମୁଁ ଆଗେ ଟିକେ ଚାଖିକି ଦେଖେ ଭଲ ଅଛି କି ନାହିଁ। ତ ମୁଁ ଫାଳେ ବୁଡ଼େଇଛି ପାଟିକି ନେମି ବୋଲି, ଏତେ ଜୋର ଗ୍ୟାସ୍ କଲା, ଆଉ ଖାଇନିନି। ତ ଭୁବୁନି ସବୁ ଏମିତି ଦେଖିପାରୁଥିବେ, ସେ ଫାଳକୁ ବି ଛିଣ୍ଡେଇ ଖୋପାଡ଼ି ଦେଇଛି। ଯାହା ବାବୁନୁ ଖାଲି ଏଇଆକୁ ଇଟିଲି ଦୁଇଟା ଖାଇଦେଇ ପାଣ୍ଡୁକେ ପିଇ ଦେଇକି ପଳେଇ ଯାଇଛି। ତ ସକାଳୁ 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 ସାଙ୍ଗମାନେ, ଆମର ତ ଏଇ ସବୁ ଜିନିଷ ନଷ୍ଟ ହେଲାଣି। ଭୁବୁନି କେତେ ମାନେ ସୁନ୍ଦର ବନେଇଥିଲି ଆଉ ବହୁତ ତେଲ ମସଲା ସାରି, ମଟର ଆଳୁ ଦୁନିଆ ଇଏ ସାରିକି ଦେଖିବି ବନେଇଥିଲି, କିନ୍ତୁ ଟିକେ ଟିକେ ଭୁଲ ପାଇଁ ହେଇଗଲା। ମାନେ ଇଟିଲି ଥାଳିଟା ମୁଁ ଏଇ ଥାଳିର ଇଟିଲି ରଖିଥିଲି। ମୁଁ କ'ଣ କରିଛି, ଇଟିଲି ଏତିକି ଲାଗିଯାଇଥିଲା, ଥାଳିର ଲାଗିଗଲା ବୋଲିକି ମାନେ ଇଟିଲି ଥାଳିଟା ମୁଁ ତା ଭିତରେ ରଖିଦେଇକି ତା ଉପରେ ଗୋଟେ ଥାଳି ଢଙ୍କେଇ ଦେଇଥିଲି। ସେ ଯେଉଁ ବଡ଼ ଥାଳିଟା ଦେଖିପାରୁଥିବେ ଇଟିଲି ରଖିଛି, ତା ଉପରେ ମାନେ ଥାଳି ଢଙ୍କେଇଥିଲି। ସେ ଥାଳି ଯେଉଁ ଟିକେ ଲାଗିଯାଇଛି, ସେଇଥିପାଇଁ ତରକାରୀଟାକୁ ଖରାପ କରିଦେଲା। ନହେଲେ ତରକାରୀ ଖରାପ କରିନଥାନ୍ତା, କାରଣ ଥଣ୍ଡା ଦିନ, ବର୍ଷା ହେଉଛି, କିଛି ବି ଖରାପ ହେଇନଥାନ୍ତା। ସେଇ ଯେ ଥାଳିଟା ଯଦି ଟିକେ ନ ଲାଗିଥାନ୍ତା, ତାହେଲେ ଏମିତି ଅବସ୍ଥା ହେଇନଥାନ୍ତା। ତ ଇଟିଲି ଥିଲା, ମୁଁ କହିଲି ସେ ଗୋଟିଏ ଜାଗାରେ ମୁଁ ରଖିଦିଏ, ଲାଗିବନି ଥାଳି, ମାନେ ଅଳ୍ପ ତରକାରୀ ଅଛି ତ ଲାଗିବନି, ରହିଯିବ, ଆଉ ତା ଉପରେ ମୁଁ ଏକ ଥାଳି ଢାଙ୍କିଦେମି ଆଉ। କିନ୍ତୁ କିଏ ଜାଣିଥିଲା ଏମିତି ହବ? ଯେତେବେଳେ ଯୁଗ ଅଛି ନଷ୍ଟ ହବାର, ସମୟ ତ ଖରାପ ଚାଲିଛି, ବେଳ ତ ଖରାପ ଚାଲିଛି, ଯେଉଁ ବାଟେ ହେନେ ହବ। ଏତେ ଜୋରେ ଏବେ ଗ୍ୟାସ୍ କଲାଣି, ଯେମିତି ଇଏ କରିଦେନି, ଅଧିକ ଗ୍ୟାସ୍ କଲାଣି। ମୁଁ ଯାଉଛି ଆଗେ ୟାକୁ ନେଇକି ଉଠେଇକି ରଖିଦିଏ। ତ ଇଏ ଦେଖିପାରୁଥିବେ, ଏବେ ଦେଖିପାରୁଥିବେ ସେ ଇଟିଲିକି ଆମେ ମା ଛୁଆ ଦୁଇ ଜଣ ଖାଲି ବସିକି, ମୁଁ ଦୁଇଟା ତିନିଟା ଖାଇଲି, ବନି ଏବେ ଖାଉଛି। ଆଗେ କହିଲା ମୁଁ ଏଇ ଇଟିଲି ଖାଲି ଖାଇକି ସ୍କୁଲ ଯିମିନି, ମୁଁ ଖାଇମିନି କି ମୁଁ ଯିବିନି। ଏବେ ଦେଖିପାରୁଥିବେ ବସିକି ଖାଉଛି। ପେଟକୁ ତାତ ଲାଗିଲେ ଯାହା ପାଇଲେ ବି ସେଇଆ ଖାଇବ। ଆଉ ତା ଭାଇକି କହିନି, ଆଉ ସିଏ ତାର ଖାଇଦେଇକି ପଳେଇଲା। ଆଉ ସମସ୍ତେ ଭାବିଥିଲୁ ଭୁବୁନି ଅଛି, ଭୁବୁନି ଇଟିଲି ଖାଇଦେଇକି ସ୍କୁଲ ପଳେଇବେ। ମୁଁ ପଖାଳ କରିଛି, କିନ୍ତୁ କିଛି ଖାଇବା ପାଇଁ ବନେଇ ନଥିଲି। ଆଉ ଠିକ୍ ଖାଇବା ଟାଇମ୍ରେ ମୁଁ ଯେତେବେଳେ ତାଙ୍କୁ ବାଢ଼ିକି ଦେଲା ବେଳକୁ ଏମିତିଆ ପରିସ୍ଥିତି, ସେ ତରକାରୀ ସବୁ ଖରାପ ହେଇଯାଇଛି। କିଏ ଜାଣିଥିଲା ଏମିତି ହେବ ବୋଲି? ତ ବାବୁନ ତ ଯାହା ହଉ ଇଟିଲି ଖାଇକି ସ୍କୁଲ ପଳେଇଲା। ଇଏ କହିଲା ମୁଁ ଏଇ ଆଉ ଖାଇକି ଯିମିନି, ତ ଏଭଳିଆ କହି ଘରେ ରହିଛି। ଦେଖିପାରୁଥିବେ ହେଇ ପଖାଳ ଯେତିକି ଅଛି ଦୁଇ ଜଣ ଖାଇଦେମୁ। ଆଉ ଛୋଟ ହାଣ୍ଡିର ଦେଖିପାରୁଥିବେ, ଏଇ ହାଣ୍ଡିର ଗରମ ମୁଠେ ରାନ୍ଧିଦେଇଛି। ଭାତ ଫୁଟିଗଲା, ଓହ୍ଲେଇକି ରଖିଦେଇଛି, କାରଣ ଗ୍ୟାସ୍ ଟିକେ ବଞ୍ଚିବ। ପୁଣି କିଛି ସମୟ ରହିଗଲା ପରେ ହେଇଗଲା, ପୁଣି ଟିକେ ବସେଇ ଦେଇ ଗାଳିଦେମି। ଆଉ ଏବେ ଦୁଇ ତିନିଟା କଲରା ଥିଲା, ସେ ଗଛରୁ ତୋଳିକି ଆଣିଥିନି। ଆଳୁ ଗୋଟେ ଭଜା ଭାଜି ଦେଇଛି। ଭାଜି ଦେଇକି ପଖାଳ ଖାଇଦେମୁ ଦୁଇ ଜଣ, ଆଉ ଛୁଆ ଦୁଇ ଜଣଙ୍କୁ କେବଳ ଗରମ ଦେଇଦେମି। ରାତିକି ଦେଖିବା କ'ଣ ହଉଛି। ଆଉ ନା କ'ଣ ବନି? ବନିକିଟା ଆଜି ଖାଇବନି, ଆଉ ବନିକିର ଝାଡ଼ା ହଉଛି।
ଏଇଗୁଡା ଏମିତି କଣ ରଖିଥିଲୁ ଏଠି?
ଆଁ?
କଣ ରଖିଛୁ?
ତରକାରୀ ବା, ମଟର ଆଳୁ ତରକାରୀ।
ଏଠି କାଇଁ ରଖିଛୁ?
ସେଠି ରଖିବିନି ଆଉ କୋଉଠି ରଖିବି କି? ମୁଁ ତାକୁ ପଛରେ ନେଇକି ଏକାଥରେ 4ଟା ବେଳକୁ ଫୋପାଡ଼ିବି। ଖାଇବା ପିଇବା ସରିନେ ନେଇ ଯାଇକି ଫୋପାଡ଼ି ଦେମି।
ତାହେଲେ ଇଏ ଖରାପ ହେଇଯାଇଛି?
ହଁ।
ଏଗୁଡା ପଇସା ଖର୍ଚ୍ଚ ହେଇଛି।
ବାସିନିଆ ହେଇଯାଇଛି।
କେମିତି ହେଲା?
ବାସିନିଆ ହେଇଗଲା କେମିତି ମୁଁ କଣ କହିବି? କାଲି ଥିଲା, କଣ ଟିକେ ଭୁଲ ଭାଲ ଯୋଗୁ ହେଇଗଲା। କଣ ହଉଛି କେତେବେଳେ ନାଗୁଛି ତ ନାଗୁନି, ବାସିନିଆ ହେଇଯାଇଛି, କଣ କରିବି?
ତୁ ଆକୁ ଖାଇବୁ।
ମୁଁ କାହିଁକି ଖାଇବି?
କହିନି ବା ଖାଇବୁ, ଏ ଖାଇବୁ, ନହେଲେ ତତେ ନାନି ଖାଇତେ ଦିଆ ହବନି।
ତମେ ଖାଇବ ନା ସେଇଆକୁ? କଣ ବେଶୀ ହେଲା କଣ?
ହେଲା କଣ ନାକି?
ମୋର ଭୁଲ ନା କଣ ସବୁ? ଆଁ?
ତୁଇ ଖାଇବୁ।
କାହିଁ ଖାଇବି ମୁଁ?
ଜବରଦସ୍ତି ଖାଇବୁ।
ଇଏ ହଉଛି।
ତତେ ଖାଇତେ ଦିଆ ହବନି।
କଣ?
ପଇସା ଖର୍ଚ୍ଚ ହଉଛି। ଆଁ, ଆଉ ଏଗୁଡା ତ ବହୁତ କଥା ଲୋ। ଏତେ କାହିଁ କରୁଥିଲୁ? ଖାଇବନି ତ ଏତେ କାହିଁ କରୁଥିଲୁ?
ଜାଣି ଖରାପ କରିଦେଇଛି। ଜାଣିକି।
ଆଉ ତୁ ତୁ ଜାଣି କରିନୁ, କିଏ କରୁଛି?
ସେ ଥିଲା ରାତିରେ, ମୁଁ ଜାଣିଛି ନା ଏମିତି ହେଇଯିବ ବୋଲି।
ହେ କଥା କହୁଛୁ ମାରି ମୁଁ ବୁଝିଲୁ?
ତମେ ଖାଇବ ନା? ଆମେ କଣ ମଣିଷ ନୁହେଁ କି? କଣ ଅଖାଦ୍ୟ ଏମିତି ଖାଇବୁ?
ଆଁ, ତାହେଲେ ମେଚ ପୁଳେ ପୁଳେ ରାନ୍ଧେଇ ନଷ୍ଟ କରିବୁ। ଏମିତି ତୁ ମଣିଷ ବାଲି, ଏମିତି ମଣିଷ ବାଲି। ଖା ତୁ, ତ ମୁହଁର ପୁରେଇବି। ଖା, ଖାଇବୁ, ଖା। ଖାଇବୁନି କଣ ଲୋ? ରାନ୍ଧଉଛି କଡ଼େଇ ଲେଖା ଦେଇ ଖୁପାଡ଼ିବୁ। ବହୁତ ରଙ୍ଗ ଦେଖାଉଛୁ, ଛୁଡ଼ି ହଉଛୁ। ଆଁ?
ଯାଇଥିଲ କୁଆଡେ? ଆସିଲ ସେଠୁ ବାହାରିଲା ନା?
କାହିଁକି ନଷ୍ଟ କାହିଁକି ହବ? କାହିଁକି ନଷ୍ଟ ହବ ଲୋ?
ଆଉ ବେଳେ ତ ବହୁତ କଥା।
କଣ ଟିକେ ଇଏ ପାଇଁ ଖରାପ ହେଇଗଲା, ନଷ୍ଟ ହେଇଗଲା, କଣ ମୁଁ ଜାଣି କରିଦେଲି? ଜାଣି
ଆଉ ତୁ କରନୁ, କିଏ କରିছে? ପଚିରି ତ ହାତ ତ ପଚା ପଚା। ତୁ ତ ଯାହାକୁ ଛୁଇଁ ଦବୁ ସିଏ ପଚିଯିବ। ଖାଇବୁ ସେଇଆକୁ, ତୋତେ ଆଜି ଖାଇତେ ଦିଆ ହବନି। ପଖାଳ ଖାଇବୁ, ମୁଁ ଶୁଣୁଛି ଏଇଠି ତୁ ପଖାଳ ଖାଉଛୁ।
ଆଉ ଦୁଆର ମୁହଁରୁ ଆସୁଛ, ସବୁ ଶୁଣି ଶୁଣିକି ଆସୁଛ।
ମାରିଦେମି ଏକା ଗୋଇଠା, ଦେଖୁ ନା କଥା କହୁଛୁ। ମାରିବି ଜାଣିଛୁ ନା? ଖାଇବୁ ସେଇଆକୁ ତୁ ଆଜି। କେମିତି ଭାତ ଖାଇବୁ ତୋତେ ଦେଖିବି। ମୁଁ ଘରେ ଅଛି, ଛାଲୁ କରିବି। ଯାହା ଖାଇବୁ ଯାହା ହେଲା ନଷ୍ଟ ହବ, ଫୋପାଡ଼ିବୁ ଦେଇ କହିବୁ ଘରେ ଖର୍ଚ୍ଚ ହେଇଯିବ। ଖର୍ଚ୍ଚ କରୁଛୁ ଆଁ? ଖର୍ଚ୍ଚ କରୁଛି, ଖର୍ଚ୍ଚ କରୁଛି ବାଳ। ଖର୍ଚ୍ଚ କରୁଛି, ଛାତିର ଚଢି ଯାଇତେ ଇଚ୍ଛା ହଉଛି ତୋତେ। କଥା କହ, କଥା ତ ଗାଲ ନ ଫଟେଇ ଦେମି ଏଖିଣା।
ସେ ମାରିବାଟା ଜାଣିଛ ଆଉ କଣ?
ପାଇଛୁ ପୁଳେ ପୁଳେ, ଫେର କଥା କଥା କହିବୁନି, ମନା କରନି। ପୁଳେ ପୁଳେ ପାଉଛୁ, ରାନ୍ଧେଇ ଖୁପାଡୁଛୁ। ଦେନି ମତେ 2 ଦିନ ହେଲା ଜର, ଦେନି 50 ଟଙ୍କା ବଟିକା ଆଣେ ଦେ, ଦେଖିଆ ଦଉ।
ମୁଁ କୋଉଠୁ ଆଣିକି ଦେବି?
ଫେର ଏକୁ କୋଉଠୁ ଆଣୁ, କୋଉଠୁ ଆଣୁ?
ଛୁଆ ଖାଇତେ ମନ କଲେ ମୁଁ ସବୁ ଆଣିଥିଲି।
ଖାଇଲନି, ଖାଇଲନି ଲୋ?
ଖରାପ ହେଇଗଲା।
ଫେର କଥା କହୁ, କଥା କହୁ, କଥା କହିନେ ବସ ଦେ। ମୁଁ କାଳିର ବହୁତ କଥା ମାରିମ ଜାଣିଥିବୁ, ଦେଖଉଛି ଫରରେ ମୋ କତିର।
ତ ସାଙ୍ଗମାନେ ଦେଖିପାରୁଥିବେ, ବନିର ମୋର ଏଇଠି ବସି ଖାଇମୁ। ବନି ତ ପ୍ରଥମେ ଆରମ୍ଭ କରିଦେଲାଣି। ମୁଁ 2-4 ଗୁଣ୍ଡା ଖାଇ ଦେଇଥା ତ ଭାଇ ସ୍କୁଲ ଆଇନେ ତା ସାଙ୍ଗରେ ଖାଇବୁ। ଆଉ ସିଏ ତ ଖାଇ ଦେଇକି ପଳେଇଗଲେଣି ପୁଣି କୁଆଡ଼େ ବିଲକୁ ନା କ'ଣ। ଆଉ ମୁଁ ଏବେ ଖାଇବା ପାଇଁ ବସିମି ଆଉ କ'ଣ। ବନି, ଭଜା ଭଲ ଲାଗୁଛି ନା? ଭାତ ଠିକ୍ ଅଛି? ହଉ, ଯେତିକି ଭାତ ଅଛି ଖାଇଦେବା। ମୁଁ ତାଙ୍କୁ ଦେଇ ଦେଇଥିନି ଭାତ, ଆଉ ଏତିକି ଭାତ ଟୋଟାଲ୍ ଅଛି। ତୋର ମୋର ଦି ଦି ଗୁଣ୍ଡା ଖାଇଦେବା ଆଉ ହେଲା। ସାଙ୍ଗମାନେ ପୁଳେଇ ଆସିଛନ୍ତି ଏଇଠି, ତାର ଏପଟ ସେପଟ ହେଉଛନ୍ତି, ଡେଉଁଛନ୍ତି, ଏଇଠି ଅଛନ୍ତି। ମୁଁ ତାଙ୍କୁ ସାଙ୍ଗମାନେ ଭାତ ଦେଇ ଦେଇକି ପଳେଇ ଆସିଛି। ଆସିକି ଏଇଠି ବସିଛି। ସେ ଖାଇ ପିଇ ସାରନ୍ତୁ, ସେଠି ବସିନେ କେମେ ହେବେ, ପୁଣି ଭାତ ମାତ ଛାଟିଦେବେ, ମୁଣ୍ଡ ଗରମ ହେବ, କେତେବେଳେ କ'ଣ କରିବେ। ତା ଅପେକ୍ଷା ମୁଁ ରହିଲେ ସିନା ସାମ୍ନାରେ ପାଟି ମୁଣ୍ଡଟା ବଢ଼ିବ। ମୁଁ ସେଥିପାଇଁ ପଳେଇ ଆସିଛି ଏଠିକି। ଆସିକି ଏଇଠି ବସିଛି। ଖରାଟା ଭାରି ଜୋର କରୁଛି, ମୁହଁକୁ ବି ପୋଡ଼ି ପକେଇଲା ରକମର ଖରା କରୁଛି। ପାଣି ହେଉଛି, ବର୍ଷା ହେଉଛି, ପୁଣି ଖରା ବି ଏମିତି କରୁଛି। ଏଇଠି ବସିଛି, ସେ ଖାଇ ପିଇ ସାରିକି ତାଙ୍କର କୁଆଡ଼େ ଯାଆନ୍ତୁ କ'ଣ ଯାଇକି କହୁଛନ୍ତି, ତଳା ଜଗୁଛି, ଗୋରୁ ଜଗୁଛି କହୁଛନ୍ତି ତ ତାର କିଏ ଜାଣେ କ'ଣ ପାଳି କରିକି ସବୁ ଜଗୁଛନ୍ତି। 15 ଜଣ ଭଳିଆ ଅଛନ୍ତି, ପକେଇଛନ୍ତି। 2 ଜଣ ଏଠି ବସିଛୁ ଗଣ୍ଡେ ଭାତ ଖାଇବା ପାଇଁ। ଇଏ ଦେଖିପାରୁଥିବେ, ଭଜା ନଗେଇ ପଖାଳ ଗଣ୍ଡେ ଖାଇଦେଉଛୁ। ସେ ତ ରାଗିବେ ତାଙ୍କ ସାମ୍ନାରେ ଖାଇଲେ, ସେଥିପାଇଁ ସେ ପଳେଇଗଲା ପରେ ମୁଁ କହିନି ଏଗୁଡ଼ା କ'ଣ ସେ ଯେଉଁ ଠେଲି ମେଲି ଦେଇଥିଲି ଲାଗିଯାଇଛି ତ, ଆଉ ସିନ୍ଦୁର ମିନ୍ଦୁର ତ। ମୁଁ କହିନି ସେଇଥିପାଇଁ ସେ ଦେଖିନେ ଚିଡ଼ଚିଡ଼ି ହେବେ, ପୁଣି ଖାଇଲା ବେଳେ କେଁ କେଁ ହେବେ। ମାନେ ଶାନ୍ତିରେ ବରଂ ସେ ଖାଇଦେଇକି ଯାଆନ୍ତୁ, ମୁଁ ପରେ ଖାଇମି। ଆଉ ମାନେ ଆଜି 3ଟା ବେଳୁ ବର୍ଷା ପକେଇବା ଆରମ୍ଭ କରିଦେଇଛି। ବନି ତାର ଶୋଇଥିଲା, ଯାଇ ଉଠିକି ଏଇଠି ବସିଛି। ବନି, କ'ଣ ଭାବୁଛୁ? ବର୍ଷା ଦେଖୁଛୁ? ଆଚ୍ଛା, ଆଉ ଇଏ ଦେଖିପାରୁଥିବେ ଏଠି ସିଏ ଆସିକି ଗୋଟେ ଶୋଇପଡ଼ିଛି। ମାନେ ଆମ ଦିଟା ପିନ୍ଧାର ଏପଟରେ ଗୋଟେ ଏଠି, ଏଇମାନଙ୍କର ରାଜ ହେଲା। ହଁ, ତାଙ୍କ କୁକୁର। ହେ ହେ ହେ, ହୁସ୍, ବସେଇ ଦଉନାହାନ୍ତି ଲୋ ଟିକେ। କୋଉଠି ବସିବି ତୁ ନିଜେ କହୁନୁ, ନିଜେ କହ। 3ଟା ବାଜିଛି, ଆଉ ଘଣ୍ଟେ ପରେ ଆସିବ ଭାଇ। ଦେଖିବା, ଯଦି ନ ଆସିପାରିବେ ମୁଁ ଯିମି, ଛତା ନେଇକି ଯିମି ଆଉ କ'ଣ। ଏ ଦେଖିପାରୁଥିବେ ନା, ଛତା ନେଇକି ଯିମି ଆଉ। ମୁଁ ଝରକାର ଅନେଇ ଦେଲା ବେଳକୁ ଗଛ ଗୁଡ଼ାକ ଗୋଟେ ମାନେ ଗାଈ ପଶିକି ଖାଉଛି। ମୁଁ ଯାଇଥିଲି ଗୁଡ଼େଇବା ପାଇଁ, ଦେଖିପାରୁଥିବେ ପୁରା ଉଦା ସଡ଼ୁ ସଡ଼ୁ, ମୋ ବ୍ଲାଉଜ ସବୁ ଉଦା, ପୁରା ଉଦା। ଦେଖିପାରୁଥିବେ ମୁଁ ପୁରା ହେଇଯାଇଛି, ଗୁଡ଼େଇକି ଆଇନି, ପୁରା ଉଦା ହେଇଯାଇଛି। ତାପରେ ଆସିକି ମୁଁ ଏଇଠି ବସିଛି, ବର୍ଷା ଆହୁରି ଜୋର ଢାଳୁଛି, କେତେ ଜୋର ଦେଖିପାରୁଥିବେ ବର୍ଷା ପୁରା ଢାଳିବାର ବ୍ୟସ୍ତ ଅଛି।
ଆମ ଗାଁର ଶୀତ ଚାଲିଛି ପୁରେଇଦବ।
ସେ ଜହ୍ନି ଗଛ ଦିଟାକୁ ସବୁ ସେ ଖାଇଦେଲା। ମାନେ ଗଛ ହେଇଥିନେ ବଢିଆ ହେଇଥାନ୍ତା, ଭଲ ଜହ୍ନି ହେଇଥାନ୍ତା। ତା ଦେହରେ ନାଗି ପାତିକି ସେ ଷେଣ୍ଢ ଗୋରୁ ସବୁ ଶୀତ ଚାଲିଛି।
ଶୀତ ଚାଲିଛି ଏଇଠୁ। ରାସ୍ତାଟା ଏମିତି ହେଇଯାଇଛି, ଶୀତ ହେଇଥିପାଇଁ।
ଆଉ ସେ ତ ତାଙ୍କର କୁଆଡ଼େ ଯାଇଛନ୍ତି, 4:30 5ଟା ପର୍ଯ୍ୟନ୍ତ ଜଗୁଛନ୍ତି। ଗୁରୁ ପଳେଇ ଆସିଲା ପରେ ପୁଣି ତାପରେ ଆସୁଛନ୍ତି। ତାଙ୍କର ମାନେ 5ଟା ପର୍ଯ୍ୟନ୍ତ ଘର, ୟାଙ୍କର କେତେ ଟାଇମ୍ରୁ କେତେ ଟାଇମ୍ କ'ଣ କେମିତି ଆଉ କ'ଣ। 5ଟା ପର୍ଯ୍ୟନ୍ତ ବିଲ ଲୋକ ରହୁଛନ୍ତି, ନହେଲେ 4ଟା ପର୍ଯ୍ୟନ୍ତ। ଆଉ 2-4 ଦିନ ପରେ ଗୁରୁ ବି ବନ୍ଦ ହେଇଯିବେ, ନାଗରା ଦେଇ ସାରିଲେଣି। ଗୋଟେ କଥା ଭାବୁଛି, ମୁଁ ଯଦି ନେଇକି ସକାଳୁ ହିଁ ଖୋପାଡ଼ି ଦେଇଥାନ୍ତି ସେ ଭୁବୁନିକି, ତ ସିଏ ଆସିକି କାହିଁକି ଦେଖିଥାନ୍ତେ ନା ଝଗଡ଼ା ହେଇଥାନ୍ତେ, କାହିଁ ମୋ ଚୁଟି ମୁଟି ଘୋଷାରି ମୋତେ ମାରିଥାନ୍ତେ। ଟିକେ ଅବହେଳା ପାଇଁ ମୁଁ ନେଇକି ପକେଇ ନେଇ କହିନି ଏକାଥରକ ସବୁ ବାହାରୁ ଯାହା ବି ପଖାଳ ମଖାଳ ଖାଇମୁ, ମୁଁ ଏକାଥରେ 4ଟା ବେଳକୁ ନେଇକି ପକେଇନି। କାରଣ ଆମର ମାନେ ବାଡ଼ି ସାରା କାଦୁଅ, ପୁରା ଏଇଠୁ କାଦୁଅ ଚପର ଚପର ହେଇକି ଲାଟିନ୍ ପର୍ଯ୍ୟନ୍ତ ଯା ପୁଣିଆ। ତ ସେଇଥିପାଇଁ ମୁଁ କହିଲି ମାନେ ଏକାଥରକ 4ଟା ବେଳକୁ ସମସ୍ତେ ଖାଇବା ପିଇବା ସବୁ ସରିଲେ ଯାହା ବି ବଳିଥିବ ଏକାଥରେ ସବୁ ନେଇକି ପକେଇଦେମି। ଆଉ ଗୋଟେ କଢ଼େଇ ଅଛି ତ ଆଡ଼ଜଷ୍ଟ କରିକି ଚଳିଯିବ। ମୁଁ ଜାଣିଥିନେ ସେ ଏମିତି ଦେଖିକି ଏମିତି ହେବେ, ପାଟି ମୁଣ୍ଡ ବାହାରିବ। ତ ଏଇ ଟିକେ ଅବହେଳା ଯୋଗୁଁ, ମୋରି ଭୁଲ ଯୋଗୁରୁ ପୁଣି ବି ମୁଁ ଆଜି ଘୁଷୁରା ଫୁସୁରା ମାଡ଼ ଖାଇନି। ଏଇ ଆଉ। କୁଆଡ଼େ ବାହାରିଲୁ? ଖାଇ ପିଇ ଦେଲୁ, ପେଟ ହାଲକା ହେଲା, ଏବେ ବାହାରିଲୁ କୁଆଡ଼େ? ଯିବୁନି ତ? ତାହେଲେ ସେ ସାଇକେଲ କାହିଁ ଉଦା ସାଇକେଲ ଚଢୁଛୁ? ପଳିଆ ପୁଣି ଅନାନି, ଟିକେ କିଛି ହବ ଲିକ୍ ତୁ କରିଥା ନ କରିଥା, ତ ନା ଦେଇଦେବେ ତୁ ଲିକ୍ କରୁଛୁ, ପଇସା ଦେ। ମନରେ ଅଛି ନା? ଆଉ ଜାଣିଛୁ ତ, ପଳିଆ। ସିଏ କରିବେ କରିବେ ତୋ ନାଁ ଦେଇକି ତୋ ପଇସା ନେଇଯିବେ। ତୁ ଛୁଇଁ ଦେନେ ସଇଲା, ପଳିଆ। ହଁ, ମୁଁ ଜାଣିଗଲିଣି, ତୁ ବଡ଼ ପିଲା ହେଲୁଣୁ ଆଉ ଗୁଡ଼ ପାଇଗଲାଣି ଆଉ ପଳିଆ। ଆଣ ମୁଢି ଚେନାଚୁର ଖାଇମି, ଦେଖିଲା ବେଳକୁ ପଳେଇଲ କୁଆଡ଼େ। ସେ ତାଙ୍କର ଆଣିଲେ, ଆଣିକି ମୁଁ ଜାଣିଛି ଆସିନେ ଝଗଡ଼ା ବାହାରିବ ଚେନାଚୁର ନ ପାଇନେ। ମୁଁ ସେଇଥିପାଇଁ ଆଉ ପାଟି ମୁଣ୍ଡ କରିନି ନାହିଁ ତାଙ୍କୁ କିଛି। ସେ କ'ଣ ଦିଟା ଛଡେଇ ମଡେଇକି ରଖିଛି।
ହଉ, ସେ କଥା ଛାଡ, ତୁ ଏଠି ମାଙ୍କଡ ଭଳିଆ ବଇଛୁ କଣ ନାଗିଲ?
ମୁଁ ବସିମି କାହିଁକି? ମୁଁ ଏବେ ଯିମି, ମୋ ରୋଷେଇ କରିମି, କଣ ରାନ୍ଧିମି ଖାଇବ କୁହ, ନହେଲେ ପୁଣି ଆସିକି ରାତି ଅଧରେ ମୋ ସହିତ ଝଗଡ଼ା କରିବ।
ମୁଁ ଖାଇବିନି।
ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତ ବାହାରି ଯାଉଛ କୁଆଡେ?
ମୁଁ ଖାଇବିନି।
ଆଉ?
ନା, ତୁମେ ତୁମର ଖାଅ। ମୁଁ ତ କହିନି ମୁଁ ଖାଇବିନି ବୋଲି, ତୋର ଏତେ କଥା ଖାଇନି।
ଆଉ ମୁଁ ଆଉ ଯାହା ରାନ୍ଧିଦେମି ସେ।
ହଁ, ତମର ଯାହା ରାନ୍ଧି ଖାଇନା ଖାଅ, ନହେଲେ ଉପାସ ରୁହ। ଏଇ ନିଅ ଏବେ ଖାଇଦବ ଆଉ ଦିଟା।
ତମର ସାଙ୍ଗସାଥି ତମର କୋଉଠି ଫିଷ୍ଟି ମିଷ୍ଟି ତମେ ଖାଇବ, ତମେ କାହିଁକି ଘରେ ଖାଇବ, କାହିଁକି ଇଏ କରିବ, କାହିଁକି ଯେମିତି ଘରେ ପୁଣି ଆସିକି ମତେ ଯେମିତି କିଛି ନ କୁହ।
ନା।
ମୁଁ ସେଇଥିପାଇଁ ଆଗୁତୁରା ହିଁ ପଚାରିଦେଲି।
ତୁ ଭଲ ଲୋକ ନୁହେଁ, ମୁଁ ତତେ କିଛି କହିବିନି।
ମୁଁ ଭଲ ନୁହଁ କଣ ହେଲା? ତମେ କହୁଛ ଭଲ ନୁହଁ, ଆଉ ସବୁ କହିନେ ଭଲ ନା। ବାହାରିଯା, ଟାଇମ ହେଇଗଲା। ଦିନ ମାନ ଏପଟ ସେପଟ।
ବସେଇମି ଦି ଚାରି ଚାପୁଡୁ, ବାହାର ଯା, ବାହାର ଯା। କଣ କେ କହୁଛୁ? ହଁ।
ଦିନ ମାନ ଘରକୁ ସିନା ଆଇନେ କୋଉ କଥାଟା କହିବି, ପରିବା ପତର ଘରେ ନାହିଁ, ଖାଲି ସେଇ ଡାଲି ଆଳୁ ନହେଲେ ସୋୟାବିନ ଏଇ ଆଉ କେତେ
ହଁ, ସେଇଆ କହ, ସେଇଆ କହ।
ହଁ।
ରୁଚୁନି?
ନା, ମୁଁ ରୁଚୁ ନାହିଁ ତ।
ଆଁ?
ନା, ମୁଁ ରୁଚୁ।
କଡେଇ କଡେଇ ତରକାରୀ ଫୋପାଡ଼ି ଦଉ, ତତେ ରୁଚୁନି, ଭାରି ଖାଉଛୁ ନୁହଁ? ଏତେ ଖା ନା ଲୋ ତୁ, ଅଧିକା ଲୋକ ନାହିଁ। ମୁଁ କୁଆଡେ ବାହାରିଲା ବେଳେ ଜାଣିଛୁ ନା, ତୁ ବାଟ ଉଗାଳୁ ବୋଲି ମୁଁ ଭାରି ଚିଡା ମାଣ୍ଡେ ତତେ।
କୁଆଡେ ଯା, ଅଫିସ କାମରେ କୋଉଠି
ଯୁଆ ଫେର କଥା କହିଲା।
କୁଆଡେ ଏପଟ ସେପଟ ହେଇକି ବୁଲୁଛନ୍ତି। ଏଇ ଆସିଥିଲେ, ଜାମା ପ୍ୟାଣ୍ଟ ବଦଳେଇକି ସଜବାଜ ହେଇକି ବାହାରିକି ଚାଲିଲା ହଉଛନ୍ତି। ମୁଁ ରାତିରେ କ'ଣ ରାନ୍ଧିକି ରଖିଥିବି, କ'ଣ ହେଇଥିବ ନ ହେଇଥିବ, ଘରକୁ ଆସିବେ, ଝଗଡ଼ା କରିବେ, ହେ ଆଳୁ ଛେଚା କାହିଁକି କଲୁ, ଏଟା କଲୁ, ହେଟା କଲୁ, ଖୋପାଡ଼ିବେ, ମାରିବେ ଧରି। ତା ଅପେକ୍ଷା ମୁଁ ଯିବା ଆଗରୁ ପଚାରିକି ବୁଝି ଦେଇଥିବି, ଯାହା କହିବେ ମୁଁ ସେଇଆ ରାନ୍ଧି ଦେଇଥିବି। ଯଦି ଡାଲି କହିବେ ମୁଁ ଡାଲି ରାନ୍ଧିଦେବି, ନହେଲେ ସୋୟାବିନ୍ ରାନ୍ଧିଦେବି। ଯାହା କହିବେ ମୁଁ ସେଇଆ କରିଦେବି, ନହେଲେ ଡାଲମା କରିଦେବି। ପଚାରିଦେବାଟା ବି ଭୁଲ କ'ଣ ନା ମୁଁ ଇଏ କହୁଛି କେଉଁଠି ଆଜି ତ ବାର କ'ଣ କି? ହଁ, ଆଜି ବାର ଅଛି ଲୋ, ସେଇ ଆଉ ଆଜି ବା ଶୁକ୍ରବାର। ମୋ ମୁଣ୍ଡରୁ କ'ଣ ପଶୁଛି ନା, ଝଗଡ଼ା ଝାଣ୍ଟି ଟେନସନ୍ର ଖାଲି ଆଳୁ ଭାଜି ଦେଇଥିଲି, ସେଇଆ ପଖାଳ ଗଣ୍ଡେ ଖାଇଥିଲି। କିଛି ବି ଟେନସନ୍ର ବି ମୋ ମନରେ ବି ନାହିଁ ହେଲା। ଆଜି ବା ଶୁକ୍ରବାର, ମୋ ମନେ ହିଁ ନାହିଁ।
ଦେଖିପାରୁଥିବେ, ଚାଉଳଟା ହଠାତ୍ କିଣି ଗଳି ପଇଲା, କେମିତି ସବୁ ପୁରା ଢାଳି ହେଇଗଲା। କାମର କାମ ତୁ ତରତର ହବାକୁ କାମର କାମ ଲାଗି ଯାଉଛି। କ'ଣ କରିବି ଏଣେ ମୁଁ ରୋଷେଇ କରିନି ନା ଇଆଡ଼େ ପୁଣି ସେ ଯଦି ଆସିବେ, କାମ ନ ସରିଥିବ, ଆହୁରି ଚିଲେଇବେ, ଘରେ ଆହୁରି ଅଶାନ୍ତି ବଢ଼ିବ। କରିବା ଛାଞ୍ଚୁଟା କୁଆଡ଼େ ହେଲା କେନି? ଛାଞ୍ଚୁଟା କୋଉଠି ଅଛି? ଖରିକି ଫୁରିକି ଦିଏ ସାଙ୍ଗେ ସାଙ୍ଗେ। ପୁରା ଚାରିଆଡ଼େ ପଡ଼ିଗଲା। କେତେ ମାନେ ସମୟ ଆମର ଖରାପ ଚାଲିଛି, ମାନେ କହିହେବନି। ଏଗୁଡ଼ା ସବୁ ଧୂଳି ବାଲି ପୁରେଇମି ନା, ଥାଉ, ଏକାଥରକ ବାଗା ହବ।
ପାଛୁଡ଼ା ହବ।
ଛାଞ୍ଚୁଣିଟା କାହିଁ?